ତେବେ କରୋନା ମୁକାବିଲା ପାଇଁ ଆମ ରାଜ୍ୟ କେତେ ପ୍ରସ୍ତୁତ ବା ପ୍ରସ୍ତୁତ, ଏ ସମ୍ପର୍କରେ ଆରମ୍ଭ କରିବା ଆଜିର ଆଲୋଚନା। କେତେ ପ୍ରସ୍ତୁତ ଓଡ଼ିଶା? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବୁର୍ଲା ଭିମସାର ମେଡିକାଲ କଲେଜର corona isolation ward nodal officer ଡାକ୍ତର ସୁଦର୍ଶନ ପୋଥାଳ। ଶ୍ରୀଯୁକ୍ତ ପୋଥାଳ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ସବୁଠୁ ଆଶ୍ୱସ୍ତିର କଥା ଏବଂ ଭଲ ଖବର ମଧ୍ୟ ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ କେହି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଦେଶରେ ଯେଉଁ ସଂଖ୍ୟା ତାହା ଚିନ୍ତା ବଢ଼ାଉଛି। କାରଣ ଆଜି ସୁଦ୍ଧା ଯଦି ଦେଖିବା ଆହୁରି 9 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା 50 ଛୁଇଁଲାଣି। ତ ସେଇ ହିସାବରେ ଜାଣିବାକୁ ଚାହିଁବୁ ଯେ ଆମ ରାଜ୍ୟ କେତେ ପ୍ରସ୍ତୁତ ଏବଂ ଆପଣ ଯେହେତୁ କରୋନା ଆଇସୋଲେସନ ୱାର୍ଡର ନୋଡାଲ ଅଫିସର ରହିଛନ୍ତି, କେତେ ପ୍ରସ୍ତୁତି ଆପଣ ଦେଖୁଛନ୍ତି ଏବଂ ଆମେ ଏହାର ମୁକାବିଲା କେମିତି କରିପାରିବା?
ଠିକ କଥା, ଆମର ଓଡ଼ିଶା ସରକାରଙ୍କ ତରଫରୁ ଏବଂ ପ୍ରତ୍ୟେକ ମେଡ଼ିକାଲ କଲେଜରେ, ଇଭିନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଇସୋଲେସନର ୱାର୍ଡ଼ କରାହେଇଛି। ତ ଆଇସୋଲେସନ୍ ୱାର୍ଡ଼ରେ ପାର୍ଟିକୁଲାରଲି ମୁଁ କହିପାରିବି, ଆମ ଭିମସାର ତରଫରୁ ଆମର ଆଇସୋଲେସନ୍ ୱାର୍ଡ଼ ଅଛି, ଆଇସୋଲେସନ୍ ICU ଅଛି। ଆଇସୋଲେସନ୍ ୱାର୍ଡ଼ରେ ଆମେ ପାର୍ଟିକୁଲାରଲି ଯେଉଁମାନଙ୍କର କ୍ରିଟିକାଲି ଇଲ୍ ପେସେଣ୍ଟ ନାହାନ୍ତି, ମାନେ ପେସେଣ୍ଟ ସାଧାରଣତଃ ବେଶୀ ସିରିୟସ୍ ନାହାନ୍ତି, ସେମାନଙ୍କୁ ଚିକିତ୍ସା କରିପାରିବା ଏବଂ ଦରକାର ପଡ଼ିଲେ ଆମେ ICUକୁ ବି ସିଫ୍ଟ କରିପାରିବା। ସେଇ ଫେସିଲିଟି ଆଉ ସରକାରଙ୍କ ତରଫରୁ ସବୁ ଅଛି, ମାନେ ଭେଣ୍ଟିଲେଟର ଅଛି, ଭେଣ୍ଟିଲେଟର ରିଲେଟେଡ଼ ସବୁ ଯାହା ଯାହା ଔଷଧ ଏବଂ ଯାହା ଯାହା ସାମଗ୍ରୀ ଦରକାର ସବୁ ଆମେ ତାକୁ ପ୍ରସ୍ତୁତ ଅଛୁ।
ଡକ୍ଟର, ଆଉ ଗୋଟେ କଥା, ଯଦିଓ ଓଡ଼ିଶାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଦେଶରେ ଯେଉଁଭଳି ଭାବରେ ସଂଖ୍ୟା ବଢ଼ୁଛି ଆକୁ ନେଇକି ଆପଣ କ'ଣ କହିବେ? ଇଏ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ଅଛି କି? କାରଣ କେରଳ ସରକାର ଏ ଆଶଙ୍କା ମଧ୍ୟ କରୁଛନ୍ତି ଏବଂ ଇଏ କେତେ ଚିନ୍ତାଜନକ ଯଦି ଆଗକୁ ଯାଇକି ସଂଖ୍ୟା ବଢ଼େ?
ହଁ, ଡେଫିନାଇଟଲି ସଂଖ୍ୟା ବଢ଼ିପାରେ, କିନ୍ତୁ ତା ପୂର୍ବରୁ ଆମକୁ ଯେହେତୁ କେତେ ମାତ୍ରାରେ ଆମେ ପ୍ରିଭେନ୍ସନ୍ କରିପାରିବା ସେଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା ଦରକାର। ପ୍ରିଭେନ୍ସନ୍ ମାନେ ଯେଉଁ କମନ୍ ସିମ୍ପଟମ୍ସ, ଯାହା ଆମର କମନ୍ କୋଲ୍ଡର ସିମ୍ପଟମ୍ସ, କରୋନା ଭାଇରସ୍ ଇନଫେକ୍ସନ୍ର ସିମ୍ପଟମ୍ସ ଏକ୍ଜାକ୍ଟଲି ସେୟା। ବଟ୍ କ୍ଲାସିକାଲି ଯେଉଁ ପ୍ରେଜେଣ୍ଟ ଗାଇଡ଼ଲାଇନ୍ ଯେଉଁ WHO ଦେଇଛି କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯାହା ଦେଇଛି, ଯେଉଁ ରୋଗୀର କମନ୍ କୋଲ୍ଡ ଭଳିଆ ସିମ୍ପଟମ୍ସ ଅଛି, ସାଧାରଣତଃ ଜ୍ୱର ଏବଂ ଅପର ରେସ୍ପିରେଟରୀ ଇନଫେକ୍ସନ୍ର ଲକ୍ଷଣ, ସାଧାରଣତଃ କାଶ ଛିଙ୍କ ହେଉଥିବ ଏବଂ ସେ 14 ଦିନ ଭିତରେ କୌଣସି ଏଫେକ୍ଟେଡ଼ କଣ୍ଟ୍ରିରୁ ଆସିଥିବ। Affected country almost more than 85 country now affected ଆମ ୱାର୍ଲଡ ବେସିସ୍ରେ। ତ ସେଇଭଳିଆ ଲୋକଙ୍କୁ ଆମେ ସନ୍ଦେହ କରିବା। ତ ସନ୍ଦେହ କଲେ ତାକୁ ଇମିଡ଼ିଏଟଲି ଆଇସୋଲେସନ୍ ୱାର୍ଡ଼ରେ ରଖିବା। ତ ସବୁଠୁ ମୂଳ କଥା ହେଲା ଯେ ୟାକୁ ଯେହେତୁ ଏଇ ଡିଜିଜ୍ର କମ୍ୟୁନିକେବିଲିଟି ବହୁତ ହାଏ, ତ କେମିତି ଆମେ ପ୍ରିଭେନ୍ସନ୍ କରିପାରିବା ସେଇଟାକୁ ବେଶୀ ସଜାଗ ଦେବା ଦରକାର। ସାଧାରଣତଃ ଆମେ ଯେଟା କହୁ, ଯାହାକୁ ଆମେ ସନ୍ଦେହ କଲୁ ଷ୍ଟ୍ରିକ୍ଟ ଆଇସୋଲେସନ୍ ରଖିବା ଦରକାର, କିମ୍ବା ଯାହାର ସିମ୍ପଟମ୍ସ ନାହିଁ ତାକୁ ଷ୍ଟ୍ରିକ୍ଟ ଆଇସୋଲେସନ୍ ରଖିବା, କିମ୍ବା ଯେଉଁ କେସ୍ ସନ୍ଦେହ କରୁଛୁ ଏବଂ ସିମ୍ପଟମ୍ସ ନାହିଁ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖିବା, ସେଇଟା ଗୋଟେ ନିହାତି ଜରୁରୀ। ତା କାରଣ ହେଲା ଏଇ ଲୋକମାନଙ୍କ ପାଖରୁ ରୋଗଟା ବ୍ୟାପିବାର ମାନେ ଆଶା ବେଶୀ ଅଛି, ସେଇପାଇଁ ତାଙ୍କୁ ଷ୍ଟ୍ରିକ୍ଟ ଆଇସୋଲେସନ୍ ରଖିଲେ ସୋ ଡିଜିଜ୍ର କମ୍ୟୁନିକେବିଲିଟି ସ୍ଲୋ ହେଇଯିବ। ତା ସାଙ୍ଗରେ ବି ଯେଉଁଟାକି କମନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଆମର ଡିଫରେଣ୍ଟ ମିଡ଼ିଆ ମାଧ୍ୟମରେ ହେଉ, ଲିଫଲେଟ୍ ମାଧ୍ୟମରେ ହେଉ, ଯେଉଁଟା ମାର୍କେଟିଂ କରୁଛନ୍ତି, ପାର୍ଟିକୁଲାରଲି କେମିତି କାଶିବେ, କାଶିଲା ବେଳେ ପାର୍ଟିକୁଲାରଲି ହାତରେ କାଶିବେନି, ଆଇଦାର ଟିସୁ ପେପରରେ କାଶିବେ ଅର୍ ଫୋଲ୍ଡେଡ଼ ଏଲବୋରେ କାଶିବେ, ଯେଉଁମାନଙ୍କର ଥଣ୍ଡା ହେଉଛି ପାର୍ଟିକୁଲାରଲି ଯାହାକୁ ଆମେ ସନ୍ଦେହ କରୁଛୁ। କମନ୍ ପାର୍ଟିକୁଲାରଲି ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା କହୁଛୁ, ଯେଉଁଟାକି ମାନେ କମନ୍ ପ୍ଲେସ୍ରେ ଗ୍ୟାଦରିଂକୁ ଆଭଏଡ଼ କରିବା ଦରକାର। ତା ସାଙ୍ଗରେ କଣ୍ଟାକ୍ଟ ମାନେ ମେନ୍ ମୋଡ୍ ଅଫ୍ ଟ୍ରାନ୍ସମିସନଟାକୁ।
ନିହାତି ସଚେତନତା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଯେଉଁ ଯେଉଁ କଥା ଆପଣ କହୁଛନ୍ତି। ଆଉ ଗୋଟେ କଥା ଡକ୍ଟର, ଯାହା ଆପଣ କହୁଛନ୍ତି ଯେ ରାଜ୍ୟର ଜିଲ୍ଲା ସ୍ତରଠୁ ନେଇକି ବଡ଼ ମେଡିକାଲ ସବୁ ଏକଦମ ପ୍ରସ୍ତୁତ ରହିଛି କରୋନାର ମୁକାବିଲା ପାଇଁ। ଯଦି ଟ୍ରିଟମେଣ୍ଟ କଥା ଦେଖିବା, ଖାସ କରିକି ରାଜ୍ୟରେ ଯଦିଓ ଏପର୍ଯ୍ୟନ୍ତ କେହି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତ ଦେଶ ହଉ ବା ବିଦେଶରେ ଯେଉଁ ଯେଉଁ ଟ୍ରିଟମେଣ୍ଟ ଫାସିଲିଟିଜ୍ ଆଭେଲେବୁଲ୍ ଅଛି, ଓଡ଼ିଶାରେ ମଧ୍ୟ ଆମେ ସେଇ ଟ୍ରିଟମେଣ୍ଟ ଯୋଗାଇ ଦେଇପାରିବା?
ହଁ, ଏକ୍ଜାକ୍ଟଲି, କାହିଁକି ନୁହଁ। ଏକ୍ଜାକ୍ଟଲି ଟ୍ରିଟମେଣ୍ଟ ଦେଖନ୍ତୁ, ଏଇଟା ଗୋଟେ ଭାଇରାଲ ଡିଜିଜ୍, ତ ଭାଇରାଲ ଡିଜିଜ୍ର ଟ୍ରିଟମେଣ୍ଟ ଅଛି, ତ ତାର ଲକ୍ଷଣ ଅନୁପାତରେ ଆମେ ଟ୍ରିଟମେଣ୍ଟ କରିପାରିବା। ଟ୍ରିଟମେଣ୍ଟ ନାହିଁ ବୋଲି ନାହିଁ, ଡେଫିନାଇଟଲି ଟ୍ରିଟମେଣ୍ଟ ଅଛି। ଆପଣ ଦେଖିବେ ତେଣୁ ଏଟାର ଭୟଭୀତ ହେବାର ଦରକାର ନାହିଁ। ଯେଉଁ ମେନ୍ ଜିନିଷ କହିଲି ଯେ କମ୍ୟୁନିକେବିଲିଟି ଯେହେତୁ ଅଧିକା, ପ୍ରିଭେନ୍ସନ୍ ପାର୍ଟ ଆମେ ବେଶୀ ଫୋକସ୍ ଦେବା ଦରକାର ଟ୍ରିଟମେଣ୍ଟ ଅପେକ୍ଷା। ଯାହା ବି ଯେଉଁଟା ଆମେ ଯାହାକୁ ବି ଟ୍ରିଟମେଣ୍ଟ କରିବା, ଯାହାକୁ ସନ୍ଦେହ କଲୁ, ଆଇସୋଲେସନ୍ ୱାର୍ଡ଼ରେ ରଖିଲୁ, ତାକୁ ଟ୍ରିଟମେଣ୍ଟ ଅଛି। ଅଲ୍ ଓଭର ୱାର୍ଲଡ ଯେଉଁ ଟ୍ରିଟମେଣ୍ଟ ଆଭେଲେବୁଲ୍, ଓଡ଼ିଶାରେ ଏକ୍ଜାକ୍ଟଲି ସେମ୍ ଟ୍ରିଟମେଣ୍ଟ ଆଭେଲେବୁଲ୍। ତେଣୁ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି ଏବଂ ଆମେ ତାକୁ ଚିକିତ୍ସା କରିପାରିବା।
ଡକ୍ଟର, ଆଉ ଗୋଟେ କଥା, ଯଦି ଭାରତରେ ଏବେ ଆମେ ସ୍ଥିତି ଦେଖିବା ତାହେଲେ ଏଇଆ ଦେଖିବାକୁ ମିଳୁଛି ଯେ ଗୋଟିଏ ପରିବାରର ଏକାଧିକ ବ୍ୟକ୍ତି କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। କୋଉଠି ଭୁଲ ରହୁଛି, ଫ୍ୟାମିଲି ମେମ୍ବର କୋଉଠି ଭୁଲ କରୁଛନ୍ତି ଯାହାଫଳରେ ଜଣକଠାରୁ ଅନ୍ୟ ଜଣକୁ ବ୍ୟାପୁଛି, ଏବଂ ଏ ଦିଗରେ ଆମେ ନିଜକୁ କେମିତି ସୁରକ୍ଷିତ ରଖିବା, କୋଉ କୋଉ ଦିଗ ପ୍ରତି ଖାସ କରି ସତର୍କ ରହିବା ଆବଶ୍ୟକ?
ହଁ, ଠିକ୍ କଥା ପଚାରିଲେ। ଆକ୍ଚୁଆଲି ସବୁଠୁ ଇମ୍ପୋର୍ଟାଣ୍ଟ ସେଇଟା ତ ଆମେ ଜାଣିବା ଦରକାର ଯେ ଏ ଡିଜିଜ୍ଟା କମ୍ୟୁନିକେବିଲିଟି କେମିତି ହେଉଛି, ସ୍ପ୍ରେଡ୍ କେମିତି ହେଉଛି। କମନେଷ୍ଟ କଜ୍ ଅଫ୍ ମାନେ ମୋଡ୍ ଅଫ୍ ସ୍ପ୍ରେଡ୍ ଯେଉଁଟାକି ଆମେ କହୁ ଡ୍ରପଲେଟ୍ ଇନଫେକ୍ସନ୍। ଡ୍ରପଲେଟ୍ ମାନେ କାଶିଲେ କିମ୍ବା ଛିଙ୍କିଲେ ଆମ ଭାଇରସଟା ୟୁଜୁଆଲି ଯେଉଁ ରୋଗର ସେଇ ରୋଗୀର ଭାଇରସଟା ସ୍ପ୍ରେଡ୍ ହୁଏ। ତ ସେଇପାଇଁ ଆମେ ବେଷ୍ଟ ହେଲା ଯାହାକୁ ଡିଜିଜ୍ ଆମେ ସନ୍ଦେହ କରୁଛୁ, ଫାଷ୍ଟ ସେ ଲୋକ ମାସ୍କ ପିନ୍ଧିବା ଦରକାର। ଯାହାକୁ ଡିଜିଜ୍ ସନ୍ଦେହ କରୁଛୁ, not that ଯେ କମନ୍ ମ୍ୟାନ୍, କମନ୍ ମ୍ୟାନ୍ ଯାହାକୁ ସିମ୍ପଟମ୍ସ ନାହିଁ ସିଏ ମାସ୍କ ପିନ୍ଧିବା ଆଦୌ ଆବଶ୍ୟକ ନାହିଁ। ସେଇଟା ହିଁ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଯାହାକୁ ଆମେ ସୋର୍ସ କଣ୍ଟ୍ରୋଲ ପାଇଁ ଯାହାକୁ ଆମେ ଡିଜିଜ୍ ସନ୍ଦେହ କରୁଛୁ, କାହାକୁ ସନ୍ଦେହ କଲୁ, ଯେଉଁ କ୍ରାଇଟେରିଆ କହିଲି, ଅପର ରେସ୍ପିରେଟରୀ ଇନଫେକ୍ସନ୍ ଲାଇକ୍ ସେ କମନ୍ କୋଲ୍ଡ, ଛିଙ୍କ ହେବା, କାଶ ହେବା, ଜ୍ୱର ହେବା, ତଣ୍ଟି ବଥା ହେବା କିମ୍ବା ସଁ ସଁ ଆସିବା, ଏଇଭଳିଆ ଲୋକ ଯାହାର 14 ଡେଜ୍ ଭିତରେ ଟ୍ରାଭେଲ୍ ହିଷ୍ଟ୍ରି ଥିବ ନିୟରେଷ୍ଟ କଣ୍ଟ୍ରି, ଯେଉଁ କଣ୍ଟ୍ରିରେ ପ୍ରୁଭେନ୍ ଅଛି ଡିଜିଜ୍, ସେଇମାନଙ୍କୁ ଆମେ ସନ୍ଦେହ କରିପାରିବା। ସେ ସନ୍ଦେହ ରୋଗୀକୁ ଇମିଡ଼ିଏଟଲି ଯେତେବେଳେ ବି ଆମେ ସନ୍ଦେହ କଲୁ ତାକୁ ମାସ୍କ ଦେବା, ସୋ that ଡିଜିଜ୍ଟା ସ୍ପ୍ରେଡ୍ କରିବନି, number one। Number two mode of spread ହେଲା କଣ୍ଟାକ୍ଟ। ମାନେ ୟୁଜୁଆଲି ଫର୍ ଏକ୍ଜାମ୍ପଲ୍ ଯେଉଁ ରୋଗୀକୁ ଭାଇରସ୍ ଇନଫେକ୍ଟେଡ୍ ଅଛନ୍ତି, ମନେକର ସେମାନେ କାଶିଲେ କିମ୍ବା ଛିଙ୍କିଲେ, ମନେକର ହାତରେ ଭାଇରସ୍, ହାତରେ ଛିଙ୍କିଦେଲେ, ହାତରେ ଭାଇରସ୍ ଲାଗିଲା, ସେ ହାତ ନେଇକି ମୁଁ ଆଉ କେଉଁଠି ଟଚ୍ କଲି, ସେ ଭାଇରସ୍ ସେଇ ଜାଗାରେ ଟଚ୍ ହେଇଗଲା। ତ ସେଇ ପାଇଁ କଣ୍ଟାକ୍ଟ ଥ୍ରୋରେ ବି ସ୍ପ୍ରେଡ୍ ହେଇପାରେ। ସେ ପାଇଁ ଫ୍ରିକ୍ୱେଣ୍ଟଲି କୁହାଯାଇଛି hand washing, normal soap water ଯାହା ବି ଅଛି, ଆମେ ପ୍ରପରଲି ଯଦି 20 minute, sorry, 20 second ହାତ ପ୍ରପରଲି ଧୋଇବା, ଷ୍ଟେପ୍ସ ଯେଉଁ ଅଛି ଆମର ପ୍ରୋଟୋକଲ୍, ହାତଟାକୁ ପ୍ରପରଲି ଧୋଇବା, ତାହେଲେ ହୁଏତ କଣ୍ଟାକ୍ଟ ସ୍ପ୍ରେଡ୍ ବି କମିଯିବ। ସେକେଣ୍ଡ ହେଲା ସୋସିଆଲ ଡିଷ୍ଟାନ୍ସିଂ, ତାମାନେ କମନ୍ ପ୍ଲେସ୍କୁ ଏଭଏଡ଼ କରିବା, ଯେଉଁ ପ୍ଲେସ୍ରେ କ୍ରାଉଡ୍ ଅଛନ୍ତି, ଯେଉଁଟାକି କମନ୍ କ୍ରାଉଡ୍, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ସବୁ ସେ ପ୍ରିକସନ୍ ନେଲେ ହୁଏତ ସ୍ପ୍ରେଡ୍, କମ୍ୟୁନିକେସନ୍ ସ୍ପ୍ରେଡ୍ କମି ସ୍ପ୍ରେଡ୍ଟା କମିଯିବ।
ଅର୍ଥାତ୍ ଯାହାଠି ଫ୍ଲୁର ଲକ୍ଷଣ ଦେଖିବାକୁ ମିଳୁଛି, କାଶ ଥଣ୍ଡାର ଲକ୍ଷଣ ଦେଖିବାକୁ ମିଳୁଛି, ତାଠୁ ଯେତେ କଣ୍ଟାକ୍ଟ ଆମେ ଆଭଏଡ୍ ଯେତେ ତାକୁ କରିବା ସେତେ ଉଚିତ, ଯାହା ଆପଣ କହୁଛନ୍ତି।
ତା ସାଙ୍ଗରେ ଯେଉଁ କ୍ୱେଶ୍ଚନ୍
ଡକ୍ଟର, ଆଉ ଗୋଟେ କଥା ମଧ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ କଥା କୁହାଯାଉଥିଲା, ଆପଣମାନେ ମଧ୍ୟ କହୁଥିଲେ ଯେ ଯେତେବେଳେ ଟେମ୍ପରେଚର ରାଇଜ୍ ହେବ ସେତେବେଳେ କରୋନାର ଆଶଙ୍କା ଧୀରେ ଧୀରେ କମିବ ଏବଂ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଯଦି ଦେଶର ସ୍ଥିତି ଦେଖିବା, ଧୀରେ ଧୀରେ ଟେମ୍ପରେଚର ରାଇଜ୍ ହେଉଛି, ମାନେ ଖରା ସିଜିନ୍ ମଧ୍ୟ ଆସିଗଲାଣି, ତ ଆମେ ଏମିତି ଆଶା କରିପାରିବା ସ୍ଥିତିରେ ଆଗକୁ ଯାଇକି ଆହୁରି ସୁଧାର ଆସିଯିବ, ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ବଢ଼ିବା ଆଶଙ୍କା ଅଛି ସେମିତି ଆଶଙ୍କା ଆମେ ଆଉ କରିବାନି?
ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ଆକ୍ଚୁଆଲି ଏଇ ଭାଇରସଟା ନୋଭେଲ ଭାଇରସ, ନୋଭେଲ ମାନେ ନ୍ୟୁ ଭାଇରସ। ଏଇ ଭାଇରସ ଉପରେ ଏକ୍ସପେରିଏନ୍ସ ବହୁତ କମ୍ ଅଛି। ତାମାନେ ହାର୍ଡଲି this virus 3 ମାସର ପୁରୁଣା ଭାଇରସ, ଡିସେମ୍ବରରେ ଷ୍ଟାର୍ଟ ହେଇଥିଲା, 3 ମାସର ପୁରୁଣା ଭାଇରସ। ତ ଆ ବିଷୟରେ ଏକ୍ସପେରିଏନ୍ସ ବହୁତ କମ୍ ଅଛି ଅଲ୍ ଓଭର ୱାର୍ଲଡ ଲୋକମାନଙ୍କର। ଯାହା ଆମେ ଏକ୍ସପେରିଏନ୍ସ ଗେନ୍ କରିଛୁ ପୁରୁଣା ଭାଇରସ, ସେଇ ଟାଇପ୍ର ଭାଇରସ, ଲାଇକ୍ ଯେଉଁ ଆମେ ସାର୍ସ ଭାଇରସ କହୁଥିଲୁ କିମ୍ବା ମିଡିଲ୍ ଇଷ୍ଟ ରେସ୍ପିରେଟରୀ ଭାଇରସ କହୁଥିଲୁ, ସେଇ ଭାଇରସକୁ ଆଖି ଆଗରେ ରଖିକି ଆମେ ଇମ୍ପ୍ଲିମେଣ୍ଟ କରିବା ତାର ମୋଡ୍ ଅଫ୍ ସ୍ପ୍ରେଡ୍ ଅନୁସାରେ, ତାର ମୋଡ୍ ଅଫ୍ ଇଏ ଟ୍ରାନ୍ସମିସନ୍ ଅନୁସାରେ। ବଟ୍ ଦେଖାଯାଇଛି ଯେଉଁ କନସେପ୍ଟ ଆମେ ଭାବୁଛୁ ଯେ ୱାର୍ମ ଏନଭାରମେଣ୍ଟରେ କମିଯାଇପାରେ, ଏଇଟା ଏକ୍ଜାକ୍ଟଲି ଏବେ କହିବା ଭେରି ଡିଫିକଲ୍ଟ। ଏକ୍ଜାକ୍ଟଲି ଏବେ କହିବା ଭେରି ଡିଫିକଲ୍ଟ। ତ କାରଣ ହେଲା ପ୍ରେଜେଣ୍ଟଲି ଏଇ ଭାଇରସ ବିଷୟରେ ଆମେ ଭେରି ଲିମିଟେଡ୍ ନଲେଜ ଅଛି। ଯାହା ବି ଏକ୍ସପିରିଏନ୍ସ ଆମେ ଗେନ୍ କରୁଛୁ ସେଇ ଭଳିଆ ଭାଇରସରୁ ଗେନ୍ କରୁଛୁ। ଆମେ ଆଶା କରୁଛୁ, ବଟ୍ ନ ହେଇପାରେ। ସେ ପାଇଁ ଆମେ ପ୍ରିକସନ୍ ନେବା ଦରକାର ଯେ ଖରା ମେ ନଟ୍, ଖରା ହେଲେ, ୱାର୍ମ ଟେମ୍ପରେଚର ବଢ଼ିଲେ ଯେ କମ୍ୟୁନିକେବିଲିଟି କମିଯିବ ବୋଲି ସେଟା ଭାବିବାଟା।
କିନ୍ତୁ ସାର୍, ରାଜ୍ୟରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଆପଣ ମଧ୍ୟ ଜାଣିଛନ୍ତି, ଏବେ ଯେମିତି ଖରା ହେବା କଥା ସେମିତି ଖରା ହେଉନି, ମଝିରେ ମଝିରେ ଅଚାନକ ବର୍ଷା ମଧ୍ୟ ହେଉଛି, ତାକୁ ନେଇକି ମଧ୍ୟ ଆଶଙ୍କା କରାଯାଇପାରେ କି ଯଦି ଏମିତି ପାଗରେ ପରିବର୍ତ୍ତନ ଆସୁଛି, ପୁଣି ବର୍ଷା ହେଉଛି, ତାହେଲେ ଆଶଙ୍କା ବଢ଼ିପାରେ କି?
ହଁ, ନିହାତି ଆମେ ପ୍ରସ୍ତୁତ ଥିବା ଦରକାର। ଆମେ ୱର୍ଷ୍ଟ ସିଚୁଏସନରେ ପ୍ରସ୍ତୁତ ଥିବା ଦରକାର ଯେ ଖରା ହେଉ କି ବର୍ଷା ହେଉ, ଆମେ ଯଦି ଷ୍ଟ୍ରିକ୍ଟ ଇନଫେକ୍ସନ୍ କଣ୍ଟ୍ରୋଲ, ଯେଉଁଟା ମୁଁ କହିଲି ଯେ ଷ୍ଟ୍ରିକ୍ଟ ହୋମ୍ ଆଇସୋଲେସନ୍, ଯେଉଁ ପେସେଣ୍ଟକୁ ଆମେ ସନ୍ଦେହ କଲୁ ମାନେ ଆଇସୋଲେସନ୍ ୱାର୍ଡ଼, ଡିଜିଜ୍ ନାହିଁ ମାନେ କ୍ୱାରେଣ୍ଟାଇନ୍, ଷ୍ଟ୍ରିକ୍ଟ ପ୍ରୋଟୋକଲ୍ ଯଦି ଆଭଏଡ଼ କରି ମାନିବା, ତାହେଲେ ହୁଏତ କମ୍ୟୁନିକେବିଲିଟି ବହୁତ ଷ୍ଟ୍ରିକ୍ଟଲି ଆମେ ସ୍ପ୍ରେଡ୍ କମି ଯାଇପାରେ। ସେଇଟା ଇମ୍ପୋର୍ଟାଣ୍ଟ।
ଓକେ ଡକ୍ଟର, ଆଉ ଗୋଟେ କଥା, ଆପଣ ଦେଖିଥିବେ ଯେ କିଛି ଦିନ ତଳେ ଯେତେବେଳେ ଭାରତରେ ଆକ୍ରାନ୍ତ ଚିହ୍ନଟ ହେଲେ, ଆକୁ ନେଇକି ଗୋଟେ ପ୍ରକାରର ପ୍ୟାନିକ୍ ସିଚୁଏସନ୍ ମଧ୍ୟ ଦେଖିବାକୁ ମିଳିଲା ଏବଂ ଏବେ ମଧ୍ୟ ମାର୍କେଟରେ ଯଦି ଦେଖିବେ ଆପଣ, ମାସ୍କ, ସାନିଟାଇଜର ଆର ସଙ୍କଟ ବା ଆର ଅଭାବ ଏପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁଛି। ତ ଏଇ ପ୍ୟାନିକ୍ ସିଚୁଏସନରେ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ ଲୋକମାନଙ୍କୁ?
ସନ୍ଦେହ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମାସ୍କ କେଉଁମାନେ ପିନ୍ଧିବା ଦରକାର ଫାଷ୍ଟ ଜାଣିବା ଦରକାର। ମାସ୍କ ଆଇଦାର ଯାହାକୁ ରୋଗ ଆମେ ସନ୍ଦେହ କଲୁ କିମ୍ବା ହେଲ୍ଥ ଷ୍ଟାଫ୍ ଯେଉଁ ରୋଗୀକୁ, ସେଇଭଳିଆ ରୋଗୀକୁ ଯେଉଁମାନେ ଡିଲ୍ କରୁଛନ୍ତି, ସେଇମାନେ କେବଳ ମାସ୍କ ପିନ୍ଧିବା ଦରକାର। ମାନେ ଯାହାକୁ ରୋଗ ସନ୍ଦେହ କଲୁ, ରୋଗୀ ସେଇ ମାସ୍କ ପିନ୍ଧିବା ଦରକାର କିମ୍ବା ସେଇଭଳିଆ ରୋଗୀକୁ ଯେଉଁମାନେ ଚିକିତ୍ସା କରୁଥିବେ ହେଲ୍ଥ ଷ୍ଟାଫ୍, ସେଇମାନେ ମାସ୍କ ପିନ୍ଧିବା ଦରକାର। କମନ୍ ମ୍ୟାନ୍ ମାସ୍କ ପିନ୍ଧିବା ଆଦୌ ଆବଶ୍ୟକ ନାହିଁ, ଆଦୌ ଆବଶ୍ୟକ ନାହିଁ। କାହିଁକିନା ମେନ୍ ଆମର ଯେଉଁ ସୋର୍ସ କଣ୍ଟ୍ରୋଲ ପାଇଁ ଆମେ ମାସ୍କ ପିନ୍ଧୁଛୁ। ଆମେ କମନ୍ ହେଲ୍ଥ ଷ୍ଟାଫ୍ କାହିଁକି ମାସ୍କ ପିନ୍ଧୁ ନା, ଯେହେତୁ ଆମେ ଡିଲ୍ କରୁଛୁ ସେଇ ପେସେଣ୍ଟ ସାଙ୍ଗରେ, ସେଇ ପାଇଁ ମାସ୍କ ପିନ୍ଧୁଛୁ। ପାଇଁ ମାସ୍କ ଏଇ ଦୁଇଟା କ୍ୟାଟାଗୋରୀ ଲୋକ ପିନ୍ଧିବା କଥା, either patient or suspected case or ପେସେଣ୍ଟକୁ ଯେଉଁମାନେ ଡିଲ୍ କରୁଛନ୍ତି ହେଲ୍ଥ ଷ୍ଟାଫ୍, ସେଇମାନେ ପିନ୍ଧିବା ଦରକାର। ନେକ୍ସଟ ହେଲା ଯେଉଁ ଷ୍ଟେରିଲାଇଜ୍, ହାତ ଷ୍ଟେରିଲାଇଜ୍ ମେଣ୍ଟେନ୍ କରିବା ପାଇଁ କମନ୍ ଆମ ପାଖରେ ଯେଉଁ ସୋପ୍ ୱାଟର ଅଛି, ସାବୁନ ଅଛି, ସେ ଏନଫ୍। Not necessary ଯେ ଷ୍ଟେରିଲିୟମ୍ ୟୁଜ୍ କରିବା, ସାନିଟାଇଜେସନ୍ ୟୁଜ୍ କରିବା ଆବଶ୍ୟକ ନାହିଁ।
ସାବୁନରେ ହାତ ଧୋଇବା, ବାରମ୍ବାର ହାତ ଧୋଇବା, ସାନିଟାଇଜରର ଆବଶ୍ୟକତା ନାହିଁ ଯାହା ଡକ୍ଟର ଆପଣ କହୁଛନ୍ତି ଏବଂ ମାସ୍କ ମଧ୍ୟ ସମସ୍ତଙ୍କୁ ପିନ୍ଧିବାର ଆବଶ୍ୟକତା ନାହିଁ। ଯେଉଁ ଗୋଟେ ପ୍ୟାନିକ୍ ସିଚୁଏସନ୍ ଦେଖିବାକୁ ମିଳୁଛି, ଲୋକମାନେ ଅଧିକ ଆତଙ୍କିତ ହୋଇପଡ଼ୁଛନ୍ତି, ସେତେ ଆତଙ୍କର ସ୍ଥିତି ମଧ୍ୟ ନାହିଁ। ନିଜେ ସତର୍କ ସଜାଗ ରହିଲେ ଆମେ କରୋନାର ମୁକାବିଲା କରିପାରିବା। ଧନ୍ୟବାଦ ଡକ୍ଟର ପୋଥାଳ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବୁର୍ଲା ଭୀମସାର ମେଡିକାଲ କଲେଜର corona isolation ward nodal officer ଡାକ୍ତର ସୁଦର୍ଶନ ପୋଥାଳଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।